ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ମୁଁ ଏଇଟା ଆମର ଯେଉଁ ଗୁରୁବାର ଦିନ ହେଇଥିଲା ଗୋଦଭରାଇ କାର୍ଯ୍ୟକ୍ରମ, ସିବି, ପ୍ରଥମ ସିବି, ସେ ରିଜଲ୍ୟୁସନଟା ମୁଁ ଆପଣମାନଙ୍କ ଆଗରେ ରଖିବି। ବର୍ତ୍ତମାନ ରିଜଲ୍ୟୁସନଟି ମୁଁ ଆପଣମାନଙ୍କ ଆଗରେ ରଖୁଛି। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ପ୍ରଥମ ଥର, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଦେଖି ସାରିବା ପରେ, ଲାଇକ୍ କରିବା ପରେ ଗୋଟେ ହାଇପ୍ ଅପସନ୍ ଆସୁଛି, ହାଇପ୍ରେ ଟଚ୍ କରିବେ। ଏଥିପାଇଁ କୌଣସି ମୂଲ୍ୟ ଦେବାକୁ ପଡ଼ିବ ନାହିଁ। ତେଣୁକରି ବର୍ତ୍ତମାନ ମୁଁ ରିଜଲ୍ୟୁସନଟା ଆପଣଙ୍କ ଆଗରେ ରଖୁଛି। ଅଦ୍ୟତା 7/8/2025 ରିଖ ଅପରାହ୍ନ 12 ଘଟିକା ସମୟରେ ୱାର୍ଡ଼ ନମ୍ବର 6 ବି ବାଲିଛକ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ ଚଳିତ ମାସ ପୋଷଣ ଦିବସରେ 3ରୁ 6 ବର୍ଷ ଶିଶୁମାନଙ୍କର ପିତାମାତା, ଜେଜେମା, ଜେଜେବାପା, ଯାଞ୍ଚ କମିଟି ମେମ୍ବର, ମାତୃ କମିଟି ମେମ୍ବର, ଏସ୍ଏଚ୍ଜି ମା, କିଶୋରୀ ବାଳିକା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଉପସ୍ଥିତ ଥିଲେ। ଆପଣମାନେ ଆପଣମାନଙ୍କର ସ୍ଥାନ ନାଁ ମଧ୍ୟ ଲେଖିବେ। ସର୍ବପ୍ରଥମେ ସମସ୍ତଙ୍କୁ ସ୍ୱାଗତ ଜଣାଇ ସଭା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଚଳିତ ମାସ ବୈଠକରେ ଆଲୋଚ୍ୟ ବିଷୟବସ୍ତୁ ଗୋଦଭରାଇ କାର୍ଯ୍ୟକ୍ରମଟା ମୁଁ କରିଥିଲି। ତେଣୁକରି ଗୋଦଭରାଇ କାର୍ଯ୍ୟକ୍ରମ ପାଇଁ ଆଜି ଗର୍ଭବତୀ ମହିଳା ସୁଜାତା ସୁବୁଦ୍ଧିଙ୍କର ଗୋଦଭରାଇ କରାଯିବ। ତେଣୁ ଉକ୍ତ ଦିବସରେ ଗର୍ଭବତୀ ମହିଳାଙ୍କର ଶାଶୁ, ନଣନ୍ଦ, ଆଶା ଦିଦି, ଏଏନ୍ଏମ୍ ଦିଦି, ଅନ୍ୟ ମେମ୍ବରମାନେ ଉପସ୍ଥିତ ଥିଲେ। ଗର୍ଭବତୀ ମହିଳାଙ୍କର 7 ମାସ ହେଉଅଛି। ତେଣୁକରି ଜଣେ ଗର୍ଭବତୀ ମା କ'ଣ କ'ଣ ସତର୍କତା ଅବଲମ୍ବନ କରିବେ, ସେ ବିଷୟରେ ଅଭିଭାବକମାନଙ୍କ ସହିତ ଆଲୋଚନା କରାଯାଇଥିଲା। ଗର୍ଭବତୀ ମହିଳା ମମତା ଦିବସରେ ନିୟମିତ ଓଜନ, ପ୍ରାକ୍ ପ୍ରସବରେ ପରୀକ୍ଷା ନିହାତି କରାଇବା ଦରକାର। ଗର୍ଭବତୀ ମହିଳାକୁ ଦିଆଯାଇଥିବା ଶିଶୁ ସୁରକ୍ଷା କାର୍ଡ଼ ବା ଏମ୍ସିପି କାର୍ଡ଼କୁ ସୁରକ୍ଷିତ ଭାବରେ ରଖନ୍ତୁ। ଏହା ମାହାର ଗର୍ଭାବସ୍ଥାର ଓ ଶିଶୁର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ତଥ୍ୟ ପ୍ରଦାନ କରିଥାଏ ଓ ଏହାର ସାହାଯ୍ୟରେ ପରିବାର ଶିଶୁଙ୍କର ବୃଦ୍ଧି ଓ ଅନ୍ୟ ସମସ୍ତ ବିଷୟ ଦୃଷ୍ଟି ରଖିପାରିବ। ଗର୍ଭାବସ୍ଥାରେ ନିୟମିତ ବ୍ୟବଧାନରେ ଓଜନ ନେବା ଜରୁରୀ ଅଟେ। ଗର୍ଭାବସ୍ଥାରେ ଶେଷ 6 ମାସ ମାସକୁ 1 କେଜି ବଢ଼ିବା ଆବଶ୍ୟକ। ସୁସ୍ଥ ମା ଓ ଶିଶୁକୁ ନିଶ୍ଚିତ କରିବା ପାଇଁ ଗର୍ଭାବସ୍ଥାରେ ଦୈନିକ ଖାଦ୍ୟ ଖାଇସାରିବା ପରେ ଗୋଟେ ଆଇଏଫ୍ ବଟିକା ଖାଇବା ଉଚିତ ଏବଂ ସମୟାନୁସାରେ କ୍ୟାଲସିୟମ ବଟିକା ମଧ୍ୟ ଖାଇବା ଉଚିତ। ଠିକ୍ ସେହି ସମୟରେ କୃମିନାଶକ ବଟିକା ଖାଇବା ସହିତ ଟିଟି ନେବା ଆମର ନିହାତି ଦରକାର। ତେଣୁ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା ଦରକାର, ଯେପରିକି ପନିପରିବା, ଫଳ, କ୍ଷୀର ଜାତ ଦ୍ରବ୍ୟ, କ୍ଷୀର, ଡାଲି, ଶସ୍ୟ ଇତ୍ୟାଦି। ଗର୍ଭାବସ୍ଥାରେ ଆମିଷ ଖାଦ୍ୟ ଖାଇବା ଚାଲୁ ମଧ୍ୟ ରଖିପାରିବେ। ତାପରେ ଯଥେଷ୍ଟ ପରିମାଣରେ ବିଶ୍ରାମ ନେବା ଦରକାର। ଓଜନିଆ ଜିନିଷ ଜମା ଉଠାନ୍ତୁ ନାହିଁ। ଶିଶୁ ସ୍ୱାଭାବିକ ବୃଦ୍ଧି ଓ ବିକାଶ ପାଇଁ ଆୟୋଡିନ ଯୁକ୍ତ ବ୍ୟବହାର କରନ୍ତୁ। ବାମ କଡ଼ରେ ଶୋଇବା ଓ ଦରକାର ବା ଓ ପ୍ରଚୁର ପରିମାଣରେ ପାଣି ପିଇବା, ଦିନକୁ 2 ଘଣ୍ଟା, ରାତିରେ 8 ଘଣ୍ଟା ଶୋଇବା ଉଚିତ ବୋଲି ସମସ୍ତଙ୍କୁ ଜଣାଇଥିଲି ଏବଂ ସର୍ବଶେଷରେ ସଭା ସାଙ୍ଗ କରି ସମସ୍ତଙ୍କର ଦସ୍ତଖତ ରଖିଥିଲି। ତେଣୁକରି ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଧନ୍ୟବାଦ।